ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ ତାଲିକାରେ ଅନିୟମିତତା ବିରୋଧରେ ସାରା ରାଜ୍ୟରେ ନିଆଁ ଜଳୁଥିବା ବେଳେ ଭାଜପା ସାଧାରଣ ଜନତାଙ୍କ ପାଇଁ ପ୍ରତିବାଦ ଆରମ୍ଭ କରିଛି। ଏନେଇ ଭାରତୀୟ ଜନତା ପାର୍ଟି ଦୀର୍ଘଦିନ ଧରି ବିଭିନ୍ନ ପର୍ଯ୍ୟାୟରେ ପ୍ରତିବାଦ କରିବା ସହିତ ଶନିବାର ଦଳୀୟ ନିଷ୍ପତ୍ତି କ୍ରମେ ବ୍ଲକ ଘେରାଉ କରିଛନ୍ତି। ଦଳୀୟ କର୍ମୀମାନେ ରାଲିରେ ଆସି ମହାକାଳପଡ଼ା ବ୍ଲକ ସମ୍ମୁଖରେ ଆୟୋଜିତ ଘେରାଉ ସ୍ଥଳୀରେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜାନକୀ ପ୍ରଧାନ, ସରୋଜକାନ୍ତ ସାହୁ, ସୌଭାଗ୍ୟ ପରିଡ଼ା, ଦୁର୍ଗାପ୍ରସନ୍ନ ନାୟକ, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀ, ବିରଞ୍ଚି ଦାସ, ଶ୍ରୀମନ୍ତ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଯୋଗଦାନ କରିଥିଲେ। ମତଭେଦ ନିର୍ବିଶେଷରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଏକଜୁଟ ହୋଇ ଅହଙ୍କାରୀ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରି ଅଯୋଗ୍ୟଙ୍କୁ ତାଲିକାରୁ ବାଦ କରି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଇ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା ହେବେ ବୋଲି କହନ୍ତି। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।
ମୁଁ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ବ୍ୟାପକ ଦୁର୍ନୀତି ପାଇଁ ଆଜି ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ତରଫରୁ ଆଜି ମହାକାଳପଡ଼ା ବ୍ଲକ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ମନୋବୃତ୍ତି, ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଜଣେ ଗରିବ ଲୋକର ମୁଣ୍ଡ ତଳେ ଛାତ ରହିବା କଥା, କିନ୍ତୁ ଏ ରାଜ୍ୟ ସରକାର ତାକୁ ବାଟମାରଣା କରୁଛି ଆଉ ଦଳୀୟ ଭିତ୍ତିକ ଦଳୀୟ ଆଧାରରେ ଏସବୁ ଜିନିଷକୁ ବଣ୍ଟନ କରୁଛି। ଇଏ ତୁରନ୍ତ ୟାକୁ ବନ୍ଦ କରାଯାଉ। ଯଦି ବନ୍ଦ ନ କରିବ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ସିଏ ରାଜରାସ୍ତାକୁ ଓହ୍ଲେଇବ ଓ ସାଧାରଣ ଜନତା ପାଇଁ ଲଢ଼େଇ କରିବ।
ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କର୍ମୀ।
ଆଜିର ଆପଣଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଘୋଟାଲାର ପ୍ରତିବାଦ କ'ଣ ପ୍ରତିକ୍ରିୟା ରଖିବେ?
7-8 ଦିନ ପୂର୍ବରୁ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆସି ଦାବିପତ୍ର ଦେଇଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା ହେଇଛି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଥିଲେ 27 ଲକ୍ଷ ଘର ହେଲେ ଓଡ଼ିଶାର କୋଣ ଅନୁକୋଣରେ ସବୁ ହିତାଧିକାରୀ ପାଇସାରିବେ। କିନ୍ତୁ ଆପଣମାନେ ଜାଣିବେ, ଏଇଟା କହିସାରିବା ପରେ କେନ୍ଦ୍ର ସରକାର ପ୍ରଥମ ଦଫାରେ 28 ଲକ୍ଷ ଘର, ଦ୍ୱିତୀୟ ଦଫାରେ 9 ଲକ୍ଷ ଘର ମାଗିଥିଲେ। 27 ଲକ୍ଷ ଘର ମିଳିସାରିଛି, 37 ଲକ୍ଷ ଘର। ତା ସତ୍ତ୍ୱେ ମଧ୍ୟ ଘରର ଅଭାବ ପଡ଼ିଛି। ଆପଣମାନେ ଜାଣିଥିବେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପରମ ବନ୍ଧୁ ହେଉଛି ବାତ୍ୟା ଆଉ ବନ୍ୟା। ତେଣୁ ହିତାଧିକାରୀମାନଙ୍କୁ ନ ଦିଆଇ ବାପା ପୁଅକୁ, ଭାଇ ଭଉଣୀକୁ, ସ୍ୱାମୀ ସ୍ତ୍ରୀକୁ ଏହି ଆଳରେ ଦେଇ ଚାଲିଛନ୍ତି। ସରକାରୀ ବାବୁମାନେ ଇଏ ମାନ୍ୟବର ମନ୍ତ୍ରୀଙ୍କର ଚାଲିଛନ୍ତି, ବିଜେଡ଼ିର ଏଜେଣ୍ଟ ଚାଲିଛନ୍ତି, ଦଳୀୟ ଭିତରେ ବଣ୍ଟା ଚାଲିଛି।